ରିଜର୍ଭେସନ୍ ରହୁଛି।
ଲଘୁଚାପ ଫଳରେ ଗତ 3 ଦିନ ହେବ ଅନୁଗୁଳ ଜିଲ୍ଲାରେ ଲଗାତାର ଭାବରେ ବର୍ଷା ଦେଖାଦେଇଛି ଏବଂ ଯେଉଁ ବର୍ଷାରେ ବିଭିନ୍ନ ସମସ୍ୟା ମଧ୍ୟ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଆଜି ସକାଳୁ ଯେଉଁ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ରହିଛି, ଭୋଗବେରେଣୀ ଗ୍ରାମ ରହିଛି, ଭୋଗବେରେଣୀ ଗ୍ରାମ ଦେଇ ଯାଇଥିବା ରେଳପଥରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣା ହେବାର ଯାହା ନଜର ଆସିଛି। ତେବେ ଆମେ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ। ଯେଉଁ ଭୋଗବେରେଣୀ ଦେଇ ଯେଉଁ ରେଳପଥ ଯାଇଛି, ସେଇ ରେଳପଥ ଲାଇନଚ୍ୟୁତ ହେବା ଫଳରେ ମାଲବାହୀ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଆପଣଙ୍କୁ ସିଧାସଳଖ ତାଜା ଦୃଶ୍ୟ ଦେଖାଉଛୁ। ଯେଉଁ ରେଳଟି ରହିଥିଲା ସମ୍ପୂର୍ଣ୍ଣ ଭାବରେ ରେଳ ଲାଇନରୁ ତଳକୁ ଖସିଯାଇଛି ଏବଂ ଯେଉଁ କୁହାହେଉଛି ଯେଉଁ ମାଲ ବୋହିକି ନେଉଥିଲା, ସମ୍ପୂର୍ଣ୍ଣ ଭାବରେ ଯେଉଁ ବଗି ରହିଛି, ବଗି ବି ମଧ୍ୟ ବଗି ଉପରେ ବଗି ଚଢ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ରୁହା କୁହାହେଉଛି ଯେଉଁ ପୋଲ ରହିଥିଲା, ପୋଲରୁ କିଭଳି ଭାବରେ ଟ୍ରେନ୍ଟି ଖସିଲା ତା ନିଶ୍ଚିତ ଭାବରେ ରେଳ ବିଭାଗ ଏନେଇ ତଦନ୍ତ କରୁଛି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଘଟଣାସ୍ଥଳରେ ରେଳ ବିଭାଗ ପହଞ୍ଚିଛି। କିଭଳି ଭାବରେ ରେଳ ଲାଇନକୁ ସଠିକ୍ ଭାବରେ ରେଳ ଲାଇନକୁ ସଜାଡ଼ା ଯିବ ଏନେଇ ବର୍ତ୍ତମାନ ଦେଖାଯାଉଛି। ଯେଉଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏଇ ଯେଉଁ ଟ୍ରେନ୍ ଲାଇନ୍ ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ବଙ୍କା ମଧ୍ୟ ହୋଇଯାଇଛି। ତେବେ ଯାହା ଆମେ ରେଳ ବିଭାଗ କର୍ମଚାରୀ ସହିତ ଆଲୋଚନା କରୁଥିଲୁ, ପାଖାପାଖି 24 ଘଣ୍ଟା ସମୟ ଲାଗିବ ବୋଲି ଯାହା ସେ ଅନୁମାନ କରିଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱରରୁ ଅନୁଗୁଳ ଦେଇ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି ବୋଲି ଯାହା ସେ ସୂଚନା ଦେଉଥିଲେ। ତେବେ କିଭଳି ରହିବ ଅପରେସନ୍, କିଭଳି ଭାବରେ ଯେଉଁ ରେଳ ବିଭାଗ ତାର ଗୋଟିଏ ଅଲଗା ରାସ୍ତା ତିଆରି କରିବେ ବା ଏହାକୁ ମରାମତି କରିବେ ଏବଂ ପୁନର୍ବାର ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ, ତାକୁ ନେଇକି ନିଶ୍ଚିତ ଭାବରେ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।